ବିଜେପୁର ବ୍ୟାଟେଲରେ ଆଜିଠୁ ବିଜେପିର ଲଢ଼େଇ। ମଇଦାନକୁ ଓହ୍ଲାଇବେ ଦଳୀୟ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ଦାଖଲ କରିବେ ପ୍ରାର୍ଥୀପତ୍ର। ପଦ୍ମପୁରରେ ହେବ ସମାବେଶ। ଫେବୃଆରୀ ଆରମ୍ଭରୁ ବଢ଼ିଲାଣି ତାତିର ପ୍ରକୋପ। ମାଲକାନଗିରିରେ ପାରଦ ଟପିଲା 33 ଡିଗ୍ରୀ। ପାଣିପାଗ ବିଭାଗ କହିଲା, ଦ୍ୱିତୀୟ ସପ୍ତାହ ପରଠୁ ଆହୁରି ବଢ଼ିବ ତାପମାତ୍ରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଗିରଫ ହେଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ଅତିରିକ୍ତ ତହସିଲଦାର। ଚଢ଼ଉ ଜାରି ରଖିଛି ଭିଜିଲାନ୍ସ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଚଣ୍ଡୀପୁରରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ 3 ମାସର ପୁଅର ବେକ କାଟିଲା ମା। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଓଡ଼ିଶାର ସୀମାନ୍ତ ଗାଁକୁ ନେଇ ଛାଡ଼ୁନି ଆନ୍ଧ୍ରର ଲୋଭ। କବ୍ଜାରେ କୋରାପୁଟର ରାୟପାଡ଼ ଓ ଗଜପତିର ଖୁଡ଼ୁଗୁଡ଼ି। ସମସ୍ତ ମୌଳିକ ସୁବିଧା ଦେଇ ଓଡ଼ିଆଙ୍କୁ ପ୍ରଲୋଭିତ କରୁଛି ଆନ୍ଧ୍ର। ଏବଂ ଆଇସିସି ଦିନିକିଆ ରାଙ୍କିଙ୍ଗରେ ଟିମ୍ ଇଣ୍ଡିଆ ନମ୍ବର 1। ଡରବାନ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ ହରାଇ ତାଲିକାର 1 ନମ୍ବର ସ୍ଥାନକୁ ଗଲା ଭାରତ।